ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଜିତେନ୍ଦ୍ର କୁମାର ନାୟକ। ମୁଖ୍ୟ ସମ୍ବାଦ। ମୁକ୍ତ ବାଣିଜ୍ୟ ଚୁକ୍ତି ରାଜିନାମା ଚୂଡ଼ାନ୍ତ ହେବା ପରେ ନ୍ୟୁଜିଲାଣ୍ଡକୁ ଭାରତର ରପ୍ତାନୀ ହେବ ସମ୍ପୂର୍ଣ୍ଣ ଶୁଳ୍କମୁକ୍ତ। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାର ଅନୁଧ୍ୟାନ ନିମନ୍ତେ ଆଜି କୋଲକାତାରେ ପହଞ୍ଚିବେ ନିର୍ବାଚନ ଆୟୋଗଙ୍କ ଉଚ୍ଚସ୍ତରୀୟ ଟିମ୍। ଦେଶ ବିକାଶରେ କୃଷକଙ୍କ ଅବଦାନକୁ ସମ୍ମାନ ପ୍ରଦର୍ଶନ ସ୍ୱରୂପ ଆଜି ପାଳିତ ହେଉଛି ଜାତୀୟ କୃଷକ ଦିବସ। ବାତ୍ୟା ଦିତ୍ୱା ପ୍ରଭାବିତ ଶ୍ରୀଲଙ୍କାର ପୁନର୍ନିର୍ମାଣ ପାଇଁ 450 ମିଲିୟନ ଆମେରିକୀୟ ଡଲାର ସହାୟତା ପ୍ରଦାନ କରିବ ଭାରତ। ଏବଂ ବିଶାଖାପାଟଣାଠାରେ ଆଜି ଖେଳାଯିବ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ମହିଳା ଟି-20 ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍। ମୁକ୍ତ ବାଣିଜ୍ୟ ଚୁକ୍ତି ରାଜିନାମା ଚୂଡ଼ାନ୍ତ ହେବା ପରେ ଭାରତରୁ ନ୍ୟୁଜିଲାଣ୍ଡକୁ ରପ୍ତାନୀ ହେବାକୁ ଥିବା ସମସ୍ତ ଦ୍ରବ୍ୟ ଶୁଳ୍କମୁକ୍ତ ହେବ। ଏହାଦ୍ୱାରା ଉଭୟ ଦେଶ ମଧ୍ୟରେ ନିବେଶ ପୂର୍ବାପେକ୍ଷା ଅଧିକ ଦୃଢ଼ ହେବ। ବୁଝାମଣା ଅନୁଯାୟୀ ନ୍ୟୁଜିଲାଣ୍ଡ ଆସନ୍ତା 15 ବର୍ଷ ମଧ୍ୟରେ ଭାରତର ବିଭିନ୍ନ କ୍ଷେତ୍ରରେ 20 ବିଲିୟନ ଆମେରିକୀୟ ଡଲାର ନିବେଶ କରିବ। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୂଷ ଗୋଏଲ କହିଛନ୍ତି, ଏହି ଚୁକ୍ତିନାମା ଫଳରେ ଦେଶର କୃଷକ, ଉଦ୍ୟୋଗୀ, ଛାତ୍ରଛାତ୍ରୀ, ମହିଳା ଏବଂ ନବସୃଜନକାରୀଙ୍କ ପାଇଁ ସୁଯୋଗ ସୃଷ୍ଟି ହେବ। ଦେଶର ବାଣିଜ୍ୟ ସମେତ ପର୍ଯ୍ୟଟନ, ବ୍ୟବସାୟ, ଗବେଷଣା ଓ ବିକାଶ, ଶିକ୍ଷା ଓ ନବସୃଜନ ସମେତ ବିଭିନ୍ନ କ୍ଷେତ୍ରକୁ ଏହି ମୁକ୍ତ ବାଣିଜ୍ୟ ଚୁକ୍ତି ସହାୟକ ହେବା ସହ କୃଷକ ଏବଂ ଦୁଗ୍ଧ ଶିଳ୍ପ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ଆୟ ମଧ୍ୟ ବୃଦ୍ଧି ପାଇବ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ତୃତୀୟ ମୁକ୍ତ ବାଣିଜ୍ୟ ଚୁକ୍ତି ରାଜିନାମା ଚୂଡ଼ାନ୍ତ ହୋଇଛି। ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାର ଅନୁଧ୍ୟାନ ନିମନ୍ତେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ ଟିମ୍ ଆଜି କୋଲକାତାରେ ପହଞ୍ଚିବେ। ଏହି ଟିମ୍ରେ ପ୍ରମୁଖ ସଚିବ ଏସ୍.ବି. ଯୋଶୀ ଏବଂ ଉପସଚିବ ଅଭିନବ ଅଗ୍ରୱାଲ ଅଛନ୍ତି। ଏହି ପ୍ରତିନିଧି ଦଳ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନର ଶୁଣାଣି ପର୍ଯ୍ୟାୟର ଅନୁଧ୍ୟାନ କରିବା ସହ ଆସନ୍ତାକାଲି ନଜରୁଲ ମଞ୍ଚରେ ହେବାକୁ ଥିବା ମାଇକ୍ରୋ ପର୍ଯ୍ୟବେକ୍ଷକମାନଙ୍କ ପ୍ରଶିକ୍ଷଣ ଅଧିବେଶନରେ ଯୋଗଦେବେ। କୋଲକାତା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସମ୍ପୃକ୍ତ ପ୍ରତିନିଧି ଦଳ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାର ସମୀକ୍ଷା କରିବା ସହ ଚୂଡ଼ାନ୍ତ ପର୍ଯ୍ୟାୟରେ ଯେଭଳି କୌଣସି ତ୍ରୁଟି ଦେଖା ନ ଦିଏ ସେ ନେଇ ପରାମର୍ଶ ଦେବେ। ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟ ଶୁଣାଣି କାର୍ଯ୍ୟକ୍ରମରେ ପ୍ରାୟ 32 ଲକ୍ଷ ଭୋଟରଙ୍କ ସ୍ଥିତି ନେଇ ନିଷ୍ପତ୍ତି ଗ୍ରହଣ କରାଯିବ। ଯେଉଁମାନେ 2002 ଭୋଟର ତାଲିକା ଅନୁଯାୟୀ ନିଜ ନାମ କିମ୍ବା ସମ୍ପର୍କୀୟଙ୍କ ନାମ ଜାଣିପାରିନାହାନ୍ତି, ଏହି ପର୍ଯ୍ୟାୟରେ 10 ଲକ୍ଷ ଭୋଟରଙ୍କୁ ନୋଟିସ୍ ଜାରି କରାଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ କେରଳରେ ସ୍ୱତନ୍ତ୍ର ସଘନ ଭୋଟର ତାଲିକାର ଆଜି ଚିଠା ଭୋଟର ସୂଚୀ ପ୍ରକାଶ ପାଇବ। ଏଥିରେ ଚଳିତ ମାସ 18 ତାରିଖ ସୁଦ୍ଧା ଗଣନା ଫର୍ମ ଦାଖଲ କରିଥିବା ଭୋଟରଙ୍କ ନାମ ରହିଛି। ଆଜିଠାରୁ ଡ୍ରାଫ୍ଟ ତାଲିକା ଅନୁଯାୟୀ ସଂଶୋଧନ ଓ ଅଭିଯୋଗ ନିମନ୍ତେ ଫର୍ମ ଗ୍ରହଣ କରାଯାଇ ଶୁଣାଣି କରାଯିବ। ସେହିପରି ଆଜି ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅନୁଯାୟୀ ମଧ୍ୟପ୍ରଦେଶର 230ଟି ବିଧାନସଭା ଆସନ ପାଇଁ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଦେଶ ବିକାଶରେ କୃଷକଙ୍କ ଅବଦାନକୁ ସମ୍ମାନ ପ୍ରଦର୍ଶନ ସ୍ୱରୂପ ଆଜି ସମଗ୍ର ଦେଶରେ ଜାତୀୟ କୃଷକ ଦିବସ ପାଳନ କରାଯାଉଛି। ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରିବା ଏବଂ ଗ୍ରାମୀଣ ଅର୍ଥନୀତିକୁ ତ୍ୱରାନ୍ୱିତ ତଥା କୃଷି ଐତିହ୍ୟକୁ ସଂରକ୍ଷିତ ରଖିବାରେ କୃଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସମାଜର ବିଭିନ୍ନ ବର୍ଗ ତାଙ୍କୁ ସ୍ମରଣ କରୁଛନ୍ତି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଜନ୍ମବାର୍ଷିକୀକୁ କୃଷକ ଦିବସ ଭାବେ ପାଳନ କରାଯାଇଥାଏ। ଦେଶରେ କୃଷକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ୱୀକାର କରି ସରକାର ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ଉନ୍ନତି ତଥା ସ୍ଥାୟୀ କୃଷି ଅଭିବୃଦ୍ଧିକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ ଅନେକ କଲ୍ୟାଣକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପଦକ୍ଷେପଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆଦି ଅନ୍ତର୍ଭୁକ୍ତ। ଏଥିରେ କୃଷକଙ୍କର ଆର୍ଥିକ ସୁରକ୍ଷା, କୃଷି କ୍ଷେତ୍ରରେ ଥିବା ଆହ୍ୱାନଗୁଡ଼ିକର ମୁକାବିଲା ଏବଂ ଦୀର୍ଘମିଆଦୀ ସାମାଜିକ ସୁରକ୍ଷା ପ୍ରଦାନର ବ୍ୟବସ୍ଥା ରହିଛି। ଏହି ଅବସରରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଚୌଧୁରୀ ଚରଣ ସିଂଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ କହିଛନ୍ତି, ଚୌଧୁରୀ ଚରଣ ସିଂ କୃଷକମାନଙ୍କ କଲ୍ୟାଣ ନିମନ୍ତେ ତାଙ୍କ ଜୀବନ ଉତ୍ସର୍ଗ କରିଥିଲେ। ଏହି ଦିବସ ଉପଲକ୍ଷେ କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଦେଶର ଅନ୍ନଦାତାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ଯୋଶୀ କହିଛନ୍ତି, କୃଷକମାନଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ କାର୍ଯ୍ୟନିଷ୍ଠା ଯୋଗୁଁ ଦେଶ କୃଷି କ୍ଷେତ୍ରରେ ଅଭୂତପୂର୍ବ ବିକାଶ ଲାଭ କରିଛି। ସେ କହିଛନ୍ତି, ଦେଶ କୃଷକଙ୍କ ପ୍ରତି ସର୍ବଦା କୃତଜ୍ଞ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଚୌଧୁରୀ ଚରଣ ସିଂଙ୍କୁ ତାଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ଚୌଧୁରୀ ଚରଣ ସିଂ କୃଷି ଏବଂ କୃଷକଙ୍କ ଉନ୍ନତି ସହ ସମାଜର ଦୁର୍ବଳ ବର୍ଗର ବିକାଶ ନିମନ୍ତେ ନିଜ ଜୀବନ ଉତ୍ସର୍ଗ କରିଥିଲେ। ସେ କହିଛନ୍ତି, ଦେଶ ତାଙ୍କର ଅବଦାନକୁ ସର୍ବଦା ସ୍ମରଣ କରିବ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଶ୍ରୀଲଙ୍କାର ଦିତ୍ୱା ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳର ପୁନଃନିର୍ମାଣ ସକାଶେ ଭାରତ 450 ମିଲିୟନ ଆମେରିକୀୟ ଡଲାର ସହାୟତା ପ୍ରଦାନ କରିବ ବୋଲି ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଘୋଷଣା କରିଛନ୍ତି। କଲମ୍ବୋଠାରେ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ଘୋଷଣା କରାଯାଇଥିବା ଏହି ଆର୍ଥିକ ପ୍ୟାକେଜ୍ ମଧ୍ୟରେ 350 ମିଲିୟନ ରିହାତି ଋଣ ଏବଂ 100 ମିଲିୟନ ଆମେରିକୀୟ ଡଲାରର ଅନୁଦାନ ରହିଛି। ଏହି ଅର୍ଥ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଗୃହ, ସଡ଼କ, ରେଳପଥ ଓ ପୋଲ ପୁନଃନିର୍ମାଣ ଦିଗରେ ସହାୟକ ହେବ। ଏହି ଅବସରରେ ଡକ୍ଟର ଜୟଶଙ୍କର ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାରା ଦିସାନାୟକଙ୍କୁ ଭେଟି ବାତ୍ୟାଜନିତ କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦିଆଯାଇଥିବା ପତ୍ରକୁ ତାଙ୍କୁ ହସ୍ତାନ୍ତର କରିଛନ୍ତି। ଶ୍ରୀଲଙ୍କାରେ ଭୟଙ୍କର ବାତ୍ୟା ଦେଖାଦେବା ପରେ ପଡ଼ୋଶୀ ରାଷ୍ଟ୍ର ଭାବେ ଭାରତ ସହାୟତାର ହାତ ବଢ଼ାଇଥିଲା। ଅପରେସନ୍ ସାଗରବନ୍ଧୁ ଅଧୀନରେ ଭାରତ 1100 ଟନ୍ ରିଲିଫ୍ ସାମଗ୍ରୀ ସହ 14.5 ଟନ୍ର ଔଷଧ ଓ ଡାକ୍ତରୀ ଉପକରଣ ଶ୍ରୀଲଙ୍କାକୁ ପଠାଇଥିଲା। ଏହି ପରିପ୍ରେକ୍ଷୀରେ ଡକ୍ଟର ଜୟଶଙ୍କର ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ହରିନୀ ଅମରସୂରିୟାଙ୍କୁ କଲମ୍ବୋଠାରେ ଭେଟିବା ସହ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଶ୍ରୀଲଙ୍କାର ପୁନଃନିର୍ମାଣରେ ଭାରତର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଦେଶର ଏକତା ଓ ଅଖଣ୍ଡତା ବଜାୟ ରଖିବା ସହ ଦେଶବାସୀଙ୍କୁ ସୁରକ୍ଷା ଯୋଗାଇ ଦେବାରେ ଗୁଇନ୍ଦା ବ୍ୟୁରୋ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଆଜି ନୂଆଦିଲ୍ଲୀଠାରେ ଇଣ୍ଟେଲିଜେନ୍ସ ବ୍ୟୁରୋ ସେଣ୍ଟେନାରୀ ଏଣ୍ଡାଉମେଣ୍ଟ ଲେକ୍ଚରର 38ତମ ଅଧିବେଶନକୁ ସମ୍ବୋଧନ କରି ରାଷ୍ଟ୍ରପତି କହିଛନ୍ତି, ବିଗତ ଦଶନ୍ଧିରେ ଦେଶ ଭିତରେ ଦେଖାଦେଇଥିବା ବିପଦକୁ ଗୁଇନ୍ଦା ବ୍ୟୁରୋ ପ୍ରତିହତ କରିବାରେ ସଫଳ ହୋଇଛି। ରାଷ୍ଟ୍ରପତି ଗୁଇନ୍ଦା ବ୍ୟୁରୋ ଦେଶର ଆଭ୍ୟନ୍ତରୀଣ ନିରାପତ୍ତା ବଜାୟ ରଖିବାରେ ମହତ୍ୱପୂର୍ଣ୍ଣ ଅବଦାନ ଦେଇଥିବାରୁ ତାହାର ଉଚ୍ଚ ପ୍ରଶଂସା କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର, ସ୍ୱରାଷ୍ଟ୍ର ସଚିବ ଗୋବିନ୍ଦ ମୋହନ ଏବଂ ଗୁଇନ୍ଦା ବ୍ୟୁରୋର ନିର୍ଦ୍ଦେଶକ ତପନ କୁମାର ଡେକା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗ୍ରାମୀଣ ବିକାଶ ଏବଂ ନିଯୁକ୍ତି ସୃଷ୍ଟି ନିମନ୍ତେ ବିକଶିତ ଭାରତ ଜି ରାମଜୀ ଯୋଜନାରେ 1,51,000 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ କରାଯାଇଥିବା କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ଏକ ଭିଡ଼ିଓ ବାର୍ତ୍ତାରେ ଶ୍ରୀ ଚୌହାନ କହିଛନ୍ତି, ଏବେଠାରୁ ଆଇନଗତ ଭାବେ 100 ଦିନ ପରିବର୍ତ୍ତେ 125 ଦିନର କର୍ମନିଯୁକ୍ତି ନିଶ୍ଚିତ ଭାବେ ଯୋଗାଇ ଦିଆଯିବ। ମନରେଗା ନାମ ପରିବର୍ତ୍ତନକୁ ନେଇ ଦେଶବାସୀଙ୍କୁ ବିଭ୍ରାନ୍ତ କରାଇବା ପାଇଁ ଚେଷ୍ଟା କରାଯାଉଥିବା ସେ କହିଛନ୍ତି। ଶ୍ରୀ ସିଂ କହିଛନ୍ତି, ଏହି ଯୋଜନାରେ ଜଳ ସଂରକ୍ଷଣ, ଗ୍ରାମୀଣ ଭିତ୍ତିଭୂମି ଏବଂ ବିପର୍ଯ୍ୟୟ ପ୍ରତିରୋଧୀ ପଦକ୍ଷେପ, ଆତ୍ମନିର୍ଭର, ଦାରିଦ୍ର୍ୟମୁକ୍ତ ଏବଂ ନିଯୁକ୍ତି ସମ୍ବଳିତ ଗ୍ରାମୀଣ ବିକାଶକୁ ପ୍ରାଧାନ୍ୟ ଦିଆଯାଉଛି।
विकसित भारत जी राम जी योजना मनरेगा के आगे का कदम है। मजदूर भाइयों, 100 दिन की नहीं, अब 125 दिन काम की गारंटी है, कानूनी गारंटी। और काम नहीं तो बेरोजगारी भत्ते के प्रावधान को और सशक्त बनाया गया है। मजदूरी
ଦେଶରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ପ୍ରୟୋଗ କରି ପରିବର୍ତ୍ତନ ଏବଂ ସମାବେଶୀ ବିକାଶ ଦିଗରେ ବିଭିନ୍ନ ନୀତି ଓ ଅଭିଯାନକୁ ବିଶ୍ୱସ୍ତରୀୟ ଢାଞ୍ଚାରେ ପରିଣତ କରିବା କ୍ଷେତ୍ରରେ ଭାରତ କାର୍ଯ୍ୟ କରୁଥିବା ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ କହିଛନ୍ତି। ଆଜି ନୂଆଦିଲ୍ଲୀରେ ଏଆଇ ମହାକୁମ୍ଭକୁ ସମ୍ବୋଧିତ କରି ଉପରାଷ୍ଟ୍ରପତି କହିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ କୃତ୍ରିମ ବୁଦ୍ଧିମତ୍ତା ସହ ପରିଚିତ କରାଇବା ଏବଂ ସମାଧାନ ଦକ୍ଷତା ବିକାଶ ନିମନ୍ତେ ପାଠ୍ୟକ୍ରମର ଏକ ଅଂଶବିଶେଷ ଭାବରେ ଏଆଇକୁ ସ୍ଥାନିତ କରିବା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀଙ୍କ ମହାପ୍ରୟାଣ ଦିବସରେ ଆଜି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ଶାହା କହିଛନ୍ତି, ସ୍ୱାମୀ ଶ୍ରଦ୍ଧାନନ୍ଦ ସାମାଜିକ କୁପ୍ରଥା ବିରୋଧରେ ଜୀବନବ୍ୟାପୀ ଲଢ଼େଇ କରିଥିଲେ ଏବଂ ସ୍ୱରାଜ ଓ ସ୍ୱଦେଶୀ ସଂସ୍କୃତି ସ୍ଥାପନ ଦିଗରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ। ଜାତୀୟ ରାଜଧାନୀ ନୂଆଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ବିମାନ ଏବଂ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀ ବିମାନ ବନ୍ଦରର କର୍ତ୍ତୃପକ୍ଷ ଆକାଶବାଣୀ ସମ୍ବାଦ ବିଭାଗକୁ ସୂଚନା ଦେଇ କହିଛନ୍ତି, ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସ୍ୱଳ୍ପ ଆଲୋକ ଯୋଗୁଁ 10ଟି ବିମାନ ଉଡ଼ାଣ ବାତିଲ ହୋଇଛି। ସେହିପରି ଭାରତୀୟ ରେଲୱେ ଦିଲ୍ଲୀ ଡିଭିଜନ ପକ୍ଷରୁ କୁହାଯାଇଛି, 50ଟିରୁ ଅଧିକ ଟ୍ରେନ୍ 6 ଘଣ୍ଟା ବିଳମ୍ବରେ ଚାଲୁଛନ୍ତି। ଖେଳ ଖବର। ଭାରତ ଶ୍ରୀଲଙ୍କା ଦ୍ୱିତୀୟ ମହିଳା ଟି-20 ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍ ଆଜି ବିଶାଖାପଟ୍ଟନମଠାରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ବିଶାଖାପଟ୍ଟନମଠାରେ ଅନୁଷ୍ଠିତ ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ 8 ୱିକେଟ୍ରେ ପରାସ୍ତ କରି ବର୍ତ୍ତମାନ 1-0ରେ ସିରିଜ୍ ଅଗ୍ରଣୀ ରହିଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ମୁକ୍ତ ବାଣିଜ୍ୟ ଚୁକ୍ତି ରାଜିନାମା ଚୂଡ଼ାନ୍ତ ହେବା ପରେ ନ୍ୟୁଜିଲାଣ୍ଡକୁ ଭାରତର ରପ୍ତାନୀ ହେବ ସମ୍ପୂର୍ଣ୍ଣ ଶୁଳ୍କମୁକ୍ତ। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାର ଅନୁଧ୍ୟାନ ନିମନ୍ତେ ଆଜି କୋଲକାତାରେ ପହଞ୍ଚିବେ ନିର୍ବାଚନ ଆୟୋଗଙ୍କ ଉଚ୍ଚସ୍ତରୀୟ ଟିମ୍।
ଦେଶ ବିକାଶରେ କୃଷକଙ୍କ ଅବଦାନକୁ ସମ୍ମାନ ପ୍ରଦର୍ଶନ ସ୍ୱରୂପ ଆଜି ପାଳିତ ହେଉଛି ଜାତୀୟ କୃଷକ ଦିବସ। ବାତ୍ୟା ଦିତ୍ୱା ପ୍ରଭାବିତ ଶ୍ରୀଲଙ୍କାର ପୁନର୍ନିର୍ମାଣ ପାଇଁ 450 ମିଲିୟନ ଆମେରିକୀୟ ଡଲାର ସହାୟତା ପ୍ରଦାନ କରିବ ଭାରତ। ଏବଂ ବିଶାଖାପାଟଣାଠାରେ ଆଜି ଖେଳାଯିବ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ମହିଳା ଟି-20 ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍। ସମ୍ବାଦ ଶେଷ ହେଲା।